ସରକାରୀ ପଲିଟେକ୍ନିକ୍ ବିଶ୍ୱ ଦକ୍ଷତା ଦିବସ ପାଳିତ। ଆଜି ବୌଦ୍ଧ ଜିଲ୍ଲା ନୂଆପଲ୍ଲୀ ଗୌଡ଼ଦେଇ ସ୍ଥିତ ସରକାରୀ ବହୁବୃତ୍ତି ବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ଏବଂ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅଧ୍ୟକ୍ଷ ମନ୍ମଥ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଦକ୍ଷତା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଦକ୍ଷତା ଦିବସରେ ଆଲୋକପାତ କରିବା ସହିତ ମଣିଷର ଦକ୍ଷତା ଏବଂ କାର୍ଯ୍ୟ କରିବାର ସାମର୍ଥ୍ୟକୁ ନିର୍ଦ୍ଧାରଣ କରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ପ୍ରବୀଣ କର୍ଣ୍ଣ ବିଶ୍ୱ ଦକ୍ଷତା ଦିବସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନେହେରୁ ଯୁବ କେନ୍ଦ୍ରର ଅସ୍ମାନ ମହାକୁଡ଼ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଛାତ୍ରୀ ଅମିକ ଜସ୍ମିନ ସ୍ମରଣିକା ସଭା କରିଥିଲେ। ସ୍ୱେଚ୍ଛାସେବୀ ବାମନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପୂତ ପୟୋଧି ବିଧୌତ ଶରୀରା ତାଳ ସୁଶୋଭିତ ତୀରା ସୁବ୍ରତ କୂଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳ ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଯୋଗୀ ଋଷି ଗଣ ଉଠର ପବିତ୍ର ଜନନୀ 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 ବନ୍ଦେ।